ନମସ୍କାର, ମୁଁ ଗିରିଧାରୀ ଆପଣମାନଙ୍କୁ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 5 ତଥା ବିଦ୍ୟା ପ୍ରବେଶ ଓ ବାଲବାଟିକାକୁ ବୁଝିବାର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର କହିବି। ତ ଶିକ୍ଷକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିସାରିବା ପରେ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଆପଣମାନଙ୍କ ଶିକ୍ଷକ ବନ୍ଧୁମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓସ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଶିକ୍ଷକ ବନ୍ଧୁ, ମଡ୍ୟୁଲ୍ 5ରେ ଥିବା କୋଶ୍ଚିନ୍ ଗୁଡ଼ିକର ଏନ୍ସାର୍ କ'ଣ ସବୁ ରହିଛି ଦେଖିବା। ଯେତେବେଳେ ଏନ୍ସାର୍ କରିବେ, ଦେଖିବେ ପ୍ରଶ୍ନ ଗୁଡ଼ିକ ଆଗ ପଛ ହୋଇକି ରହିଥିବ। ତେଣୁ ଆପଣ ପ୍ରଥମେ କ'ଣ କରିବେ ନା ପ୍ରଶ୍ନ ଗୁଡ଼ିକୁ ଲେଖିନେବେ, ତାପରେ ଏନ୍ସାର୍ ଦେବେ। ଦେଖିବେ ଆପଣଙ୍କର ସ୍କୋର 40ରୁ 40 ରହିବ। ତ ଆସନ୍ତୁ, ଏଇଟା ହେଲା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଇଛି, ଜାତୀୟ ଶିକ୍ଷାନୀତି 2020 କେଉଁ କେଉଁ ଶ୍ରେଣୀ ପାଇଁ ଶିକ୍ଷା ବ୍ୟବସ୍ଥା ଏକ କ୍ରମରେ ରହିବା ଉପରେ ମତ ବ୍ୟକ୍ତ କରିଛି? ତ ଏହାର ଆନ୍ସର୍ ହେଲା କ, ପ୍ରାକ୍ ବିଦ୍ୟାଳୟରୁ ଆଦ୍ୟ ପ୍ରାଥମିକ ଶ୍ରେଣୀ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ ଏବଂ ଚିତ୍ରଗୁଡ଼ିକ ବିଷୟରେ ଶିକ୍ଷକମାନଙ୍କୁ କେଉଁ ପ୍ରକାରର ସ୍ୱାଧୀନତା ଦିଆଯାଇଛି? ତ ଏହାର ଉତ୍ତର ହେଲା କ, ସେଗୁଡ଼ିକ ପରିବର୍ତ୍ତିତ କରିବା ଓ ପ୍ରସଙ୍ଗ ଭିତ୍ତିକ କରିବା। ୟା ପର ପ୍ରଶ୍ନ ହେଲା, କେଉଁ ଉପାଦାନ ଗୁଡ଼ିକ ଭାଷା ଓ ସାକ୍ଷରତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତିପାଦିତ କରୁଛି? ତ ୟାର ଉତ୍ତର ହେଲା ଗ, ମୌଖିକ ପଠନ ଓ ଲିଖନ। ୟା ପର ପ୍ରଶ୍ନ ହେଲା, ବାଲବାଟିକା ବିଦ୍ୟାଳୟ ଶିକ୍ଷାର କେଉଁ ପର୍ଯ୍ୟାୟରେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ୟାର ଉତ୍ତର ହେଲା ଖ, ପ୍ରାକ୍ ବିଦ୍ୟାଳୟ 3ର ପିଲା। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟା ପ୍ରବେଶ ଓ ବାଲବାଟିକାର ନିମନ୍ତେ ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ କିମ୍ବା ଶୈକ୍ଷିକ ଅଭିଜ୍ଞତା ଗୁଡ଼ିକ କ'ଣ? ତ ୟାର ଉତ୍ତର ହେଲା ଘ, ସମସ୍ତ ତିନୋଟି ବିକାଶମୂଳକ ଲକ୍ଷ୍ୟର ବିକାଶ କରେ। ପରବର୍ତ୍ତୀ ପ୍ରଶ୍ନ, FLN ମିଶନର ପୁରା ନାମ କ'ଣ? ତ ୟାର ଉତ୍ତର ହେଲା ଘ, Foundational Literacy and Numeracy Mission। ୟା ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟା ପ୍ରବେଶ ଓ ବାଲବାଟିକାରେ କେତୋଟି ବିକାଶମୂଳକ ଲକ୍ଷ୍ୟକୁ ନିଆଯାଇଛି? ତ ୟାର ଉତ୍ତର ହେଲା ଗ, ତିନୋଟି ବିକାଶମୂଳକ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦସ୍ତାବିଜ FLN mission ଗାଇଡ଼ଲାଇନରେ ସ୍ତର 3 ଭାବେ ଉଲ୍ଲେଖ କରାଯାଇଛି? ତ ୟାର ଉତ୍ତର ହେଲା କ, ବାଲବାଟିକା। ୟାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ଜୀବନର କେଉଁ ପର୍ଯ୍ୟାୟରେ ମସ୍ତିଷ୍କ ବିକାଶ ଦ୍ରୁତ ହୋଇଥାଏ? ତ ୟାର ଉତ୍ତର ହେଲା ଗ, ଆଦ୍ୟ ଶୈଶବ ପର୍ଯ୍ୟାୟ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟା ପ୍ରବେଶ ବିଦ୍ୟାଳୟର କେଉଁ ପର୍ଯ୍ୟାୟର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ୟାର ଉତ୍ତର ହେଲା ଘ, ପ୍ରଥମ ଶ୍ରେଣୀରେ ପ୍ରବେଶ କରୁଥିବା ପିଲାମାନେ। ୟା ପରବର୍ତ୍ତୀ ପ୍ରଶ୍ନ, ବାଲବାଟିକା କାର୍ଯ୍ୟକ୍ରମର କାର୍ଯ୍ୟକାରିତାର ଅବଧି କେତେ? ୟାର ଉତ୍ତର ହେଲା କ, 1 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଏକ ପୋର୍ଟଫୋଲିଓ କୃତି କ'ଣ? ୟାର ଉତ୍ତର ହେଲା କ, ପ୍ରତ୍ୟେକ ଶିଶୁର ସ୍ଥୂଳ କାର୍ଯ୍ୟର ନମୁନା ସଂଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷଣ ସଙ୍କଟ ସମସ୍ୟା କେଉଁ ଦୁଇଟି ଦିଗ ଉପରେ ସୂଚିତ କରେ? ତ ୟାର ଉତ୍ତର ହେଲା ଘ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟା ପ୍ରବେଶ ଓ ବାଲବାଟିକାର ନିମନ୍ତେ ପ୍ରସ୍ତାବିତ ଶିକ୍ଷଣ କାର୍ଯ୍ୟ ଓ କାର୍ଯ୍ୟଫର୍ଦ୍ଦ କିମ୍ବା ଶୈକ୍ଷିକ ଅଭିଜ୍ଞତା ଗୁଡ଼ିକ କାହା ଉପରେ ଆଧାରିତ? ଏହାର ଉତ୍ତର ହେଲା କ, ଦକ୍ଷତା ଓ ଧାରଣା। ମୁକ୍ତ କ୍ରୀଡ଼ା କହିଲେ କ'ଣ? ଏହାର ଉତ୍ତର ହେଲା ଗ, ପିଲା ଛୋଟ ଦଳରେ ଆରମ୍ଭ କରିଥିବା କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜାତୀୟ ଶିକ୍ଷାନୀତି 2020 ପ୍ରାରମ୍ଭିକ ଶ୍ରେଣୀ ଗୁଡ଼ିକରେ କେଉଁ ପ୍ରକାରର କାର୍ଯ୍ୟକ୍ରମ କରାଯିବା ସମ୍ପର୍କରେ ମତ ଦେଇଛି? ତ ଏହାର ଉତ୍ତର ହେଲା କ, କ୍ରୀଡ଼ା ଭିତ୍ତିକ, ଅନୁସନ୍ଧାନ ଭିତ୍ତିକ, ବିକାଶମୂଳକ ଉପଯୋଗୀ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟା ପ୍ରବେଶ ଓ ବାଲବାଟିକାରେ ନିରନ୍ତର ସ୍ଥାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିବା? ଏହାର ଉତ୍ତର ହେଲା କ, ଶିକ୍ଷାଦାନ, ଶିକ୍ଷଣ କୌଶଳ, କ୍ରୀଡ଼ା ସାମଗ୍ରୀ, ଶିକ୍ଷଣ କାର୍ଯ୍ୟକ୍ଷେତ୍ରକୁ ସମଯୋଜକ ଓ ରୂପାନ୍ତର କରିବାରେ। ଏହା ପରବର୍ତ୍ତୀ ପ୍ରଶ୍ନ ହେଲା, କାର୍ଯ୍ୟକଳାପର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ଖ, ପିଲାମାନଙ୍କୁ ଗୋଟିଏ ଶିକ୍ଷଣ କାର୍ଯ୍ୟରୁ ଅନ୍ୟ ଶିକ୍ଷଣ କାର୍ଯ୍ୟକୁ ଯିବାରେ ସାହାଯ୍ୟ କରିବା। ଏହା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କାର୍ଯ୍ୟଗୁଡ଼ିକ ମଧ୍ୟରେ ସନ୍ତୁଳନ ସମନ୍ୱୟର ଉପଯୁକ୍ତ ଉଦାହରଣ କ'ଣ? ଏହାର ଉତ୍ତର ହେଲା କ, ଶିକ୍ଷକଙ୍କ ଦ୍ୱାରା ଆରମ୍ଭ ଓ ଶିଶୁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶିକ୍ଷଣ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟଗୁଡ଼ିକ ପିଲାମାନଙ୍କୁ କେତେବେଳେ ଦିଆଯିବା ଉଚିତ? ତ ଏହାର ଉତ୍ତର ହେଲା ଗ, ସ୍ଥୂଳ ବସ୍ତୁ କିମ୍ବା ଖେଳନା ଓ କ୍ରୀଡ଼ାଭିତ୍ତିକ ଶିକ୍ଷଣ କାର୍ଯ୍ୟ ସହିତ ପିଲାମାନେ ଖେଳିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇବା ପରେ। ଏହାପରେ କ'ଣ ପ୍ରଶ୍ନ ଆସୁଛି ନା, ମାତୃଭାଷା।
ଘରର ଭାଷା ଭାବରେ ଏକରୁ ଅଧିକ ଭାଷା ଥିଲେ ଜଣେ ଶିକ୍ଷକ କ'ଣ କରିବେ ବୋଲି ଆଶା କରାଯାଏ? ତ ଏହାର ଉତ୍ତର ହେଲା କ, ଅଭିବ୍ୟକ୍ତ ପାଇଁ ଶ୍ରେଣୀଗୃହରେ ଥିବା ଯେତେ ଭାଷା ଅଛି ସବୁକୁ ଅନୁମତି ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟା ପ୍ରବେଶ ଓ ବାଲବାଟିକାରେ କେଉଁ ମୂଲ୍ୟାୟନ ପ୍ରକ୍ରିୟାର ପରାମର୍ଶ ଦିଆଯାଇଛି? ଏହାର ତ ଉତ୍ତର ହେଉଛି କ, ନିରନ୍ତର ଓ ବହୁମୁଖୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦସ୍ତାବିଜ FLN ମିଶନର ଅଂଶ ଅଟେ? ତ ଏହାର ଉତ୍ତର ହେଉଛି କ, ବିଦ୍ୟା ପ୍ରବେଶ। ୟା ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ ବିଦ୍ୟାଳୟ 3 ପାଇଁ ଜାତୀୟ ଶିକ୍ଷାନୀତି 2020ରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ତ ଏହାର ଉତ୍ତର ହେଲା କ, ବାଲବାଟିକା। ୟା ପରେ କ'ଣ ଆସୁଛି ନା, ୟା ପରେ ଯେଉଁ ପ୍ରଶ୍ନଟା ଆସୁଛି ହେଲା, ଜାତୀୟ ଶିକ୍ଷାନୀତି 2020ରେ ବିଦ୍ୟାଳୟର ଶିକ୍ଷାର କେଉଁ ପର୍ଯ୍ୟାୟରେ ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରାଯାଇଛି? ତ ଏହାର ଉତ୍ତର ହେଲା ଖ, ପ୍ରାଥମିକ ବିଦ୍ୟାଳୟ। ୟା ପରେ ଆସୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଗୁଡ଼ିକ ସାପ୍ତାହିକ କାର୍ଯ୍ୟସୂଚୀରେ ଦୈନିକ କାର୍ଯ୍ୟ ଅଧୀନରେ ଆସେ? ତ ଏହାର ଉତ୍ତର ହେଲା ଖ, ସ୍ୱାଗତ ଅଭିବାଦନ ଓ ସାକ୍ଷାତ ଅଭିବାଦନ ସମୟ ଓ ମୁକ୍ତ ଅଭିବ୍ୟକ୍ତ। ୟା ପରେ ଆସୁଛି, ଡିଆଇ କହିଲେ କ'ଣ ବୁଝ? ତ ଏହାର ଉତ୍ତର ହେଲା ଖ, do it yourself. Next question, ବିଦ୍ୟା ପ୍ରବେଶ ଓ ବାଲବାଟିକାରେ କେଉଁ ପ୍ରକାର ସାମଗ୍ରୀ ପାଇଁ ପରାମର୍ଶ ଦିଆଯାଇଛି? ତ ଏହାର ଉତ୍ତର ହେଲା ଖ, ସ୍ୱଦେଶୀ, ସ୍ଥାନୀୟ, କମ୍ ମୂଲ୍ୟ ବା ବିନା ମୂଲ୍ୟରେ ସାମଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନି ସଚେତନତାର ଠିକ୍ ଉଦାହରଣ କ'ଣ? ଉତ୍ତର ହେଲା ସମତାନ ଶବ୍ଦ ଚିହ୍ନିବା। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ସାପ୍ତାହିକ କାର୍ଯ୍ୟସୂଚୀ କହିଲେ କ'ଣ ବୁଝାଏ? ତ ଏହାର ଉତ୍ତର ହେଲା କ, ଏକ ସପ୍ତାହ ପାଇଁ ଥିବା କାର୍ଯ୍ୟକଳାପ ଦିନିକିଆ କାର୍ଯ୍ୟସୂଚୀ। ଏହା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶିକ୍ଷାର୍ଥୀର ଅଗ୍ରଗତିର ମାନ ନିର୍ଦ୍ଧାରଣ ଓ ଲିପିବଦ୍ଧ ପାଇଁ ସ୍ଥିରୀକୃତ ଅବଧି ଶେଷରେ କେତେଥର ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ କୁହାଯାଇଛି? ତ ଏହାର ଉତ୍ତର ହେବ ଗ, 3। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକ୍ ବିଦ୍ୟାଳୟ 3 ପାଇଁ କେଉଁଠି ଉପଯୁକ୍ତ ବୟସ? ତ ଏହାର ଉତ୍ତର ହେଲା ଗ, 5+। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟା ପ୍ରବେଶ ଓ ବାଲବାଟିକାର ଲକ୍ଷ୍ୟ କ'ଣ? ତ ଏହାର ଉତ୍ତର ହେଉଛି ଖ, ପ୍ରସ୍ତୁତି ପର୍ଯ୍ୟାୟରେ ଶିକ୍ଷଣକୁ ସହାୟତା କରିବାର ଦକ୍ଷତା ଓ ଧାରଣାର ବିକାଶ। ଏହା ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟା ପ୍ରବେଶ ଓ ବାଲବାଟିକାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ଖ, ପିଲାମାନଙ୍କର ପ୍ରାଥମିକ ଶ୍ରେଣୀକୁ ସୁଗମ ସ୍ଥାନାନ୍ତରକୁ ନିଶ୍ଚିତ କରିବା। ଏହା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନର ମାଧ୍ୟମ କେଉଁ ଭାଷାରେ ହେବା ଜରୁରୀ? ତ ଏହାର ଉତ୍ତର ହେଉଛି ଗ, ପିଲାଙ୍କ ମାତୃଭାଷା ଓ ପରିଚିତ ଭାଷା। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ଶିକ୍ଷାନୀତି 2020 ମୌଳିକ ପର୍ଯ୍ୟାୟ କେଉଁ ବୟସ ବର୍ଗକୁ ଅନ୍ତର୍ଭୁକ୍ତ କରେ? ତ ଏହାର ଉତ୍ତର ହେଲା ଗ, 3ରୁ 8 ବର୍ଷ। ଏହା ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟା ପ୍ରବେଶ ଓ ବାଲବାଟିକାର କାର୍ଯ୍ୟକାରିତା ପାଇଁ ଦୈନିକ ସମୟ ଅବଧି ଘଣ୍ଟାରେ କେତେ? ଏହାର ଉତ୍ତର ଘ, ଦିନକୁ 4 ଘଣ୍ଟା। ଏହା ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟା ପ୍ରବେଶର କାର୍ଯ୍ୟକାରିତା ପାଇଁ କେତେ ସପ୍ତାହର ସମୟ ଅବଧି ରଖାଯାଇଛି? ତ ଏହାର ଉତ୍ତର ହେଉଛି ଗ, 12 ସପ୍ତାହ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କାର୍ଯ୍ୟ ଆଗ୍ରହ କ୍ଷେତ୍ରରେ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କି ପ୍ରକାର ସୁଯୋଗ ଦେବା? ତ ଏହାର ଉତ୍ତର ହେଉଛି କ, ମୁକ୍ତ କ୍ରୀଡ଼ା। ୟା ପରେ ଏହା ହେଉଛି ଆମର ଶେଷ ପ୍ରଶ୍ନ। ଦେଖନ୍ତୁ, ଶେଷ ପ୍ରଶ୍ନ କ'ଣ ଦେଇଛି ନା, ବିକାଶମୂଳକ ଲକ୍ଷ୍ୟ 1 ଅଧୀନରେ ଥିବା ଦକ୍ଷତା ଓ ଧାରଣା ଗୁଡ଼ିକ କ'ଣ? ଏହାର ଉତ୍ତର ହେଉଛି କ, ଆତ୍ମପ୍ରତ୍ୟୟ, ସାମାଜିକ ଅନୁକୂଳ ବ୍ୟବସ୍ଥା ବ୍ୟବହାର, ସ୍ୱାସ୍ଥ୍ୟ, ପୋଷାକ, ସ୍ୱଚ୍ଛତା, ଅଭ୍ୟାସ, ଆତ୍ମରକ୍ଷା ଓ ମାଂସପେଶୀୟ କୌଶଳ। ଦେଖନ୍ତୁ, ମୁଁ 40ରୁ 40 କୋଶ୍ଚିନ୍ ଦେଇଦେଇଛି। ତାପରେ ଆମେ ଏ ତଳେ ଯେଉଁ ଲେଖା ହେଇଛି ସବମିଟ୍, ସବମିଟ୍ ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଆମର କେତେ ସ୍କୋର୍ କରୁଛି ଦେଖିବା। ଦେଖନ୍ତୁ, ସ୍କୋର୍ 40ରୁ 40 ଆସିଯାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ମଡ଼େଲ୍ 5ର ସଠିକ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟିକୁ ପସନ୍ଦ ଆସିଥିବ। ଆଜିକାର ଭିଡ଼ିଓ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ହର ହର ମହାଦେବ।